ଆଜି ଗୋଟିଏ 5 ଷ୍ଟାରରେ ଚାଲିଲା ବାଲା ହେନା କଣ୍ଡିସନିଂ ସାମ୍ପୁ ତିଆରି କରିବା। ଇଏ ସାମ୍ପୁ ଡ୍ୟାମେଜ୍ ହେୟାର ପାଇଁକା ବହୁତ ଭଲ। ବାଳ ଲମ୍ବା କରିବ, କଳା କରିବ, ଦୋମୁହାଁ ବାଳକୁ ଠିକ୍ କରିଦେବ। ଆଉ ଏଇଟା ବଜାରରେ 500 ଟଙ୍କାରେ ବି ଉପର କିଲୋ ବିକ୍ରି ହେଉଛି। 80 ଟଙ୍କାରେ ଆମେ ରେଡ଼ି କରିଦେବା। ସାମ୍ପୁ ତିଆରି କରିବା ପାଇଁକା ଆଗେ ପାଣି 100 ଗ୍ରାମ ନିଅନ୍ତୁ। ଆଉ ଏ ପାଣିରେ ଲୁଣ 5 ଗ୍ରାମ, ସାଇଟ୍ରିକ୍ ଏସିଡ଼ 2 ଗ୍ରାମ। ଇଏ ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁକା ଇଏ ୟୁଜ୍ କରାଯାଏ। ଆଉ ହେନା ପାଉଡ଼ର, ଇଏ ହେୟାର ସାଇନିଂ କରିବ। ଆଉ ଇଏ ଟନିକ୍, ହେୟାର ଟନିକ୍ ଇଏ। କୋକୋମୋନ, ଇଏ ଫେଣ କରିବ ଆଉ ବହଳିଆ କରିବ ସାମ୍ପୁକୁ। ଗ୍ଲିସରିନ୍ 1 ଗ୍ରାମ ନେବାକୁ ପଡ଼ିବ, ଅଧିକା ଦେବେନି, ଏଇଟା ପତଳା ହେଇଯିବ ସାମ୍ପୁ। କୋକୋବିଟେନ୍, ଇଏ ବହୁତ ଫେଣ ହୁଏ। ଆଉ କ୍ରକୋଡାଇଲ୍, ଇଏ ଫେଣ ପାଇଁକା। ଆଉ ଏଇଟା ଚୁପକେଇକି ରଖିବ ବାଳ ଦିହରେ କିନି। ଆଉ ଟିକେ ଭଲକି ଗୋଳେଇ ଦିଅନ୍ତୁ। ମୁଁ ବର୍ତ୍ତମାନ ତ ଏକ ଡେମୋ ଅଳ୍ପ ଅଳ୍ପ ନେଇକି କରୁଛି। ଆପଣ ଯେଉଁ ହିସାବରେ ଲେଖିଛି ନା, ସେଇ ହିସାବରେ ଆପଣ ନେବେ, ଠିକ୍ ବନିଯିବ। SLES ନିଅନ୍ତୁ, ଏଇଟାକୁ ସଫା କରିବା ପାଇଁକା ୟୁଜ୍ ହୁଏ। ଆଉ ଏଥିରେ ଫେଣ ବି ହୁଏ। ଆଉ ଏଇଟା ଭଲକରି ଗୋଳେଇ ଦିଅନ୍ତୁ। ଆଉ ସାମ୍ପୁ ରେଡ଼ି ହେଇଗଲା। ଏଟାକୁ 24 ଘଣ୍ଟା ରଖିବାକୁ ପଡ଼ିବ ଟ୍ରାନ୍ସପରେଣ୍ଟ ହେବା ପାଇଁକା। ଆଉ ତାପରେ କଲର୍ ପରଫ୍ୟୁମ୍ ଏଥିରେ ମିଳେଇଦେବେ। ଆଉ ଏମ୍ଟି ବୋଟଲ ଏଇଟା ଇଣ୍ଡିଆ ମାର୍ଟରେ ମିଳୁଛି। ଆଉ କେତେ ପଇସାରେ ଇଏ ବିକ୍ରି କରାଯାଉଛି, ଆପଣ ନଲେଜ ପାଇଁକା ଟିକେ ଏଇଟା ଦେଖନ୍ତୁ। ଇଏ ଆମାଜନରେ ଏଇ ରେଟ୍ରେ ସବୁ ବିକ୍ରି ହେଉଛି, 192କୁ 156। ଆଉ ଏଇଟା 640 ଗ୍ରାମକୁ 432 ଟଙ୍କାରେ। ଆଉ ଏଠି 665 ଟଙ୍କା। ଆଉ 192 ଗ୍ରାମ 158 ଟଙ୍କା। ଆଉ ଗୋଟାଏ ଲିଟରକୁ 487 ଟଙ୍କା। ଆଉ 1139 250 ଗ୍ରାମ। ଆଉ ଲାଇସେନ୍ସ ଉଦ୍ୟମ କସ୍ମେଟିକ୍ସ ଆଉ GST।